କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନଙ୍କ ବିରୋଧରେ ଥାନାରେ ଏତଲା। ସୁବାସ ପୁଟେଲ ନାମକ ଜଣେ ଲୋକ କଣ୍ଟାବାଞ୍ଜି ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କୁ ବିଧାୟକ ଗାଳିଗୁଲଜ କରିବା ଏବଂ ମାଡ଼ ମାରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସେ ଏତଲାରେ ଦର୍ଶାଇଛନ୍ତି। ସୁବାସ ଅଭିଯୋଗ କରିଛନ୍ତି, ଦୁଇ ଜଣଙ୍କର ଘର ଭାଙ୍ଗି ଯାଇଥିବା ନେଇ ବିଧାୟକଙ୍କୁ ଜଣାଇବାକୁ ଗତକାଲି ସନ୍ଧ୍ୟାରେ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଅନ୍ୟ ଦୁଇ ଜଣ ମହେନ୍ଦ୍ର କୁମାର ଏବଂ ହରି ସିଂ ବାଗଙ୍କ ସହ ଯାଇଥିଲେ। ବିଧାୟକ ଆୟୁବ ଖାନ ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଏବଂ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁବାସ ସୁରକ୍ଷା ଦାବି କରିଛନ୍ତି। ସେପଟେ ଗାଁର ଶତାଧିକ ଲୋକ କଣ୍ଟାବାଞ୍ଜି ଥାନାକୁ ଯାଇ ବିଧାୟକଙ୍କ ବିରୋଧରେ ନାରାବାଜି କରିବା ସହ ଗିରଫ ଦାବିରେ ଧାରଣାରେ ବସିଥିଲେ।
ମୁଇଁ ଏମଏଲଏ ଅଫିସକେ ଯାଇଥିଲି। ଆମର ଗାଁର ଦୁଇ ଜଣଙ୍କର ଘର ଗଲା ବର୍ଷରୁ ଭାଙ୍ଗି ଯାଇଛି, ତ ସେମାନକେ ଘର ନେଇ ମିଲବାର ତାହେଲେ ଆଜ ତକ। ତ ମୁଇଁ ଏମଏଲଏ ଆଜ୍ଞା ଯେତେବେଳେ ଆସିଲେ, ମୁଇଁ ପଚାରିଲି, ଆଜ୍ଞା, ଆମର ଗାଁର ଦୁଇ ଜଣଙ୍କର ଗରିବ ଲୋକର ଘର ଭାଙ୍ଗି ଯାଇଛି, ଆରୁ ସେମାନକେ ଟିକେ ଆପଣ ଦେଲେ ଆଜ୍ଞା ସେମାନେ ଗରିବ ଲୋକମାନେ ଶାନ୍ତିରେ ରହିପାରିବେ ବୋଲି କହିଲି। ତାପରେ ମୋତେ ସେ ପୁରା ହଠାତ୍ ଟେନସନ୍ ହେଇକରି ନେଇକେ ପିଟଲେ ଆଜ୍ଞା। ତ ଆମେ ଯଦି କୌଣସି ଅଭିଯୋଗ ଯଦି କରି ଆସମୁ ଏମଏଲଏ ପାଖକେ ବୋଲେ, ଯଦି ମାଡ଼ ଖାମୁ ବୋଲେ ଆରୁ ନିଆଁ କେନ୍ତା ପାଇମୁ ଆଜ୍ଞା?
ସେ ଆଜ୍ଞା କାଲି ମୋର ଅବସେଣ୍ଟରେ ଆସିକରି ଚୁସ୍ତ ମଦ ପିଇଥିଲା ଆର୍ ଆମର ଅଫିସରେ ହୁଡ଼ୁଥିଲା ଆଜ୍ଞା। ଇଥିରେ ଯେନ୍ମାନେ ବିଜେଡ଼ିର ଇଚ୍ଛାଇ ପ୍ରାର୍ଥୀ ଅଛନ୍, ସେମାନଙ୍କର ଚକ୍ରାନ୍ତ ଅଛେ, ସେମାନଙ୍କର ଏଇଟା ଚକ୍ରାନ୍ତ ଅଛେ କି ଅୟୁବ ଖାଁକୁ ଯଦି ବିଜେଡ଼ିରୁ ଟିକେଟ୍ ନେଇ ମିଲେ ଆମେ ପାଇମା ବୋଲିକରି ଆଶାୟୀ ମାନଙ୍କର ଏଇଟା ଚକ୍ରାନ୍ତ ଅଛେ। ଯଦି ସେମାନଙ୍କର ପୋଲିସ ବିଭାଗ ତାଙ୍କର ଯଦି ଫୋନ୍ ଟ୍ରାକ୍ କରବେ, ତାହେଲେ ସବୁ ସତ୍ ସତ୍ ବାହାରି ଯିବା ଆଜ୍ଞା।